କାମାକ୍ଷାନଗର ଏନ୍ଏସି ୩ ନମ୍ବର ଓ୍ବାଡରେ ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକଙ୍କ ନିର୍ବାଚନୀ ପ୍ରଚାର। କାମାକ୍ଷାନଗର, ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଏନ୍ଏସି ୩ ନମ୍ବର ଓ୍ବାଡରେ ଆଜି ପୌର ନିର୍ବାଚନ ପାଇଁ ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କଲେ କାମାକ୍ଷାନଗର ବିଧାୟକ ତଥା ଖଣି, ଇସ୍ପାତ ଓ ପୂର୍ତ୍ତ ବିଭାଗ ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରଫୁଲ୍ଲ ମଲ୍ଲିକ। ଆଜି ସକାଳୁ ଶତାଧିକ ପୁରୁଷ ଓ ମହିଳାମାନଙ୍କୁ ନେଇ ଘରକୁ ଘର ବୁଲି ମନ୍ତ୍ରୀ ପ୍ରଫୁଲ୍ଲ କୁମାର ମଲ୍ଲିକ ଓ ନଗରପାଳ ପ୍ରାର୍ଥୀ ଧର୍ମାନନ୍ଦ ପରିଡ଼ା ଓ କାଉନସିଲର ପ୍ରାର୍ଥିନୀ ଲୋପାମୁଦ୍ରା ନାୟକଙ୍କ ସପକ୍ଷରେ ଭୋଟ ଦେବାକୁ କହିଥିଲେ। ବିଜୁ ଜନତା ଦଳ ସରକାର ଆସିବା ଦିନଠାରୁ ସହରଠୁ ନେଇ ଗାଁ ଯାଏ ସବୁଠି ଉନ୍ନତି ହୋଇପାରିଛି। ପ୍ରତ୍ୟେକ ବର୍ଗର ଲୋକମାନଙ୍କ ଉନ୍ନତି ନିମନ୍ତେ ସରକାର ଯୋଜନା ପ୍ରସ୍ତୁତ କରୁଛନ୍ତି। ଆଗାମୀ ୫ ବର୍ଷରେ କାମାକ୍ଷାନଗର ଏନ୍ଏସି ସମଗ୍ର ରାଜ୍ୟରେ ପ୍ରଥମ ସ୍ଥାନ ଅଧିକାର କରିବା ନେଇ ଏଭଳି କିଛି ପ୍ରତିଶ୍ରୁତି ଦେଇ ଦଳୀୟ ପ୍ରାର୍ଥୀଙ୍କୁ ଭୋଟ ଦେବା ପାଇଁ କହିଥିଲେ। ପ୍ରଚାର ବେଳେ ନଗରପାଳ ପ୍ରାର୍ଥୀ ଧର୍ମାନନ୍ଦ ପରିଡ଼ା ଓ ୩ ନମ୍ବର ୱାର୍ଡର କାଉନସିଲର ପ୍ରାର୍ଥିନୀ ଲୋପାମୁଦ୍ରା ନାୟକଙ୍କ ମଧ୍ୟ ସାଥିରେ ରହି ଭୋଟ ମାଗିଥିଲେ। ଏହି କାର୍ଯ୍ୟକ୍ରମରେ ଆଦିତ୍ୟ ଆଚାର୍ଯ୍ୟ, ଶ୍ରୀବତ୍ସ ବେହେରା, ଜଗଜୀବନ ଖୁଣ୍ଟିଆ, ରବିନାରାୟଣ ନାୟକ, ଜଙ୍ଗେଶ୍ୱର ନାୟକ, ଶୁଭ୍ରାଂଶୁ ଶେଖର ସାହୁ, ଆଲୋକ ତ୍ରିପାଠୀ, ଅସିତ ସାହୁ, ରଞ୍ଜିତା ବେହେରା, କାହ୍ନୁ ସାହୁ, ସମ୍ବିତ ସୂର୍ଯ୍ୟ ସାହୁ, ସାଇ ବିଶ୍ୱଜିତଙ୍କ ସମେତ ଶତାଧିକ ଦଳୀୟ କର୍ମୀ ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, ତୃପ୍ତି ନ୍ୟୁଜ୍ ଓଡ଼ିଆ।